ନା ଆଖିକୁ ଦେଖାଯାଉଛି, ନା କାନକୁ ଶୁଣାଯାଉଛି। କେବଳ ଆଖି କାନ ବନ୍ଦ କରି ଯିଏ ଦୁଃଖକୁ ପାଶୋରି ସୁଖକୁ ଆପଣାଇ ନିଏ, ସେ ଦୃଷ୍ଟିହୀନ। ଖୁସିରେ କେବେ ବିଭିନ୍ନ ରଙ୍ଗକୁ ଦେଖିନଥିବେ ସତ, ହେଲେ ହୋଲିକୁ ଖୁସିରେ ପାଳନ କରିବା ତାଙ୍କ ପାଇଁ ନିଆରା। ଭିଡ଼ ଭିତରେ ତ ହୋଲିକୁ ସମସ୍ତେ ଉପଭୋଗ କରୁଥିଲେ, ହେଲେ ଏଥିରୁ ବାଦ ନ ପଡ଼ି ହୋଲିର ମାହୋଲକୁ ଆଉ ଟିକେ ରଙ୍ଗେଇବା ପାଇଁ ବାହାରି ପଡ଼ିଥିଲେ ଛୋଟ କୁନି କୁନି ଦୃଷ୍ଟିହୀନ ପିଲା।
ବହୁତ ମଜା ଲାଗୁଛି। ନା, କେବେ ଭାବିନଥିଲି। ମୁଁ ଗତ ବର୍ଷ ଆସିଥିଲି ଯେ ହୋଲି ଖେଳିନଥିଲି, ଆଜି ଆସିଲି, ଖେଳିଲି, ବହୁତ ମଜା ଲାଗିଲା।
ଲାଗୁଥିଲା ହୋଲି ଯେମିତି ସେମାନେ ଉପଭୋଗ କରୁଛନ୍ତି। କିଏ ପାଣିର ସ୍ନୋକୁ ହାତରେ ଧରି ଖେଳୁଥିଲା ତ ପୁଣି କିଏ ସ୍ନୋ ଆଖିରେ ପଡ଼ିଯିବ ଭାବି ପୋଛି ଦେଉଥିଲା। ଏମିତି ଖେଳ ଭିତରେ ମଜି ଯାଇଥିଲେ ଦୃଷ୍ଟିହୀନ ପିଲା।
ଘରେ ଏତିକି କରିନଥିଲି, କାହିଁକିନା ସେ ରଙ୍ଗ ଭଲ ବହୁତ ମଜା ଲାଗିଲା।
Swapna madam, Swapna madam, thank you.